ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଅତୁଟ ବନ୍ଧନରେ ଏକ ଜବରଦସ୍ତ ସିନ୍, ଏକ ମଜାଦାର ସିନ୍। କାର୍ତ୍ତିକ ତ୍ରିଶିକାଙ୍କୁ ମେସେଜ କରୁଥିବେ ଯେ ତ୍ରିଶିକା, ତମେ ମୋତେ ଦେଖା କର, ନହେଲେ ମୁଁ ସୁଇସାଇଡ଼ କରିଦେବି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋ ଫୋନ୍ ରିସିଭ୍ କର। ଏମିତି କହିକି ମେସେଜ ଛାଡ଼ୁଛନ୍ତି। ତାପରେ ସେଇଠୁ ପୂଜା କାମ ସାରି ତ୍ରିଶିକା ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲେ। ତାପରେ ତ୍ରିନାଲି ତାଙ୍କ ଫୋନ୍ ଦେଖିଲେ ଯେ କାର୍ତ୍ତିକଙ୍କର ମେସେଜ ଆସିଛି। ତାପରେ ସେଇଠୁ କାର୍ତ୍ତିକ ତ୍ରିଶିକାଙ୍କୁ ଫୋନ୍ କଲେ। ସେଇଠୁ ତ୍ରିଶିକା ଫୋନ୍ ଉଠେଇଲେ। ତାପରେ ତ୍ରିନାଲି କହିଲେ, କ'ଣ ହେଲା? ତମେ ମୋ ଭଉଣୀ ପାଖକୁ ବାରମ୍ବାର କାହିଁକି ଫୋନ୍ କଲ? ଆଗକୁ ମୋ ଭଉଣୀକୁ ହଇରାଣ କଲ, ଆଉ ଏବେ ଇମୋସନାଲ୍ ବ୍ଲାକମେଲ୍ କରୁଛ। କ'ଣ ପାଇଁ ମୋ ଭଉଣୀ ପଛରେ ଏମିତି କରୁଛ? ତାପରେ ସେଇଠୁ କାର୍ତ୍ତିକ ତ୍ରିନାଲିକୁ କହେ, ନାଇଁ ଦିଦି, ମୁଁ ସତ କଥା କହୁଛି। ଯଦି ତ୍ରିଶିକା ମୋତେ ଦେଖା ନ କରିବେ ଆଉ ତାହେଲେ ମୁଁ ସୁଇସାଇଡ଼୍ କରିଦେବି। ଏମିତି କହିକି ଫୋନ୍ଟାକୁ ଫୋପାଡ଼ିକି ପାଣିକୁ ବହୁତ ଜୋରରେ ଡେଇଁ ପଡ଼େ। ତାପରେ ତାଙ୍କ ମା ବହୁତ ଜୋର ଡାକେ କାର୍ତ୍ତିକ ବୋଲି ବହୁତ ଜୋରେ କାନ୍ଦେ। ତାପରେ ଏସବୁ ତ୍ରିନାଲି ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଯାଏ। ହେଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଯେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ମୋ ଭିଡ଼ିଓ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଏଇଟା କାର୍ତ୍ତିକ ଆଉ ତାଙ୍କ ମାଆଙ୍କ ଭିତରେ କିଛି ଷଡ଼ଯନ୍ତ୍ର? ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖି ଜଣାଇବେ। ଜୟ ଜଗନ୍ନାଥ ସାଙ୍ଗମାନେ।